ମୁଁ ଶଶିଭୂଷଣ ଦାସ, ଓଡ଼ିଶା ଅମଲା ସଂଘ ସମ୍ପାଦକ, କୋରାପୁଟ ଜିଲ୍ଲା ଶାଖା। ଏକମାତ୍ର ଦାବି, ଗୋଟିଏ ଦାବି, ଏଇଟା ବହୁତ ଦୀର୍ଘ ଦିନରୁ ଆମର ରାଜ୍ୟ ସଂଘ ସରକାରଙ୍କ ପାଖରେ ଦାବି କରି ଆସୁଛି ଯେ ସମାନ କାମକୁ ସମାନ ଦରମା। ବ୍ଲକ ସ୍ତରରୁ ଆରମ୍ଭ କରି ସଚିବାଳୟ ସ୍ତର ପର୍ଯ୍ୟନ୍ତ ଅମଲାମାନଙ୍କର ସମାନ କାମକୁ ସମାନ ଦରମା ଦାବିରେ ଆମେ ଆଜି ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଥିଲୁ। ଜିଲ୍ଲାପାଳ ମହୋଦୟ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ଆମର ସ୍ମାରକପତ୍ର ପ୍ରଦାନ କରିଛୁ। ଦାବି, କନିଷ୍ଠ ସହାୟକମାନଙ୍କର ଏଣ୍ଟ୍ରି ଗ୍ରେଡ଼ଟା, ପ୍ରବେଶିକା ହାର ଦରମା 4200 ଗ୍ରେଡ଼ ପେ। ଆମେ ଏଟା ଦାବି ଦୀର୍ଘ ଦିନରୁ ରହିଆସିଛି। ଆଉ କନିଷ୍ଠ ସହାୟକମାନଙ୍କର ଯୋଗ୍ୟତା ସ୍ନାତକ କଲା ସରକାର କଲେ, କଲା ପରେ ସ୍ନାତକ ଯେଉଁମାନେ କରିକିରି ଆମର କର୍ମଚାରୀମାନେ ଅଛନ୍ତି, ସେମାନେ ଆମଠୁ ଅଧିକା ଦରମା ପାଉଛନ୍ତି, କିନ୍ତୁ ଆମେ ତାହାର ସେଥିରୁ ଯେହେତୁ ବଞ୍ଚିତ ହୋଇଛୁ, ତେଣୁ ଆଜି ସ୍ମାରକପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଆସନ୍ତା 27 ତାରିଖ, 27/11/2022 ରବିବାର ଦିନ ପିଏମ୍ଜିରେ ଗୋଟେ ମହାସମାବେଶ ହେବାକୁ ଯାଉଛି। ତେଣୁକରି ଆମର ସମସ୍ତ 30 ଗୋଟି ଜିଲ୍ଲାରୁ ସମସ୍ତ ଅମଲା ଭାଇମାନେ ସମସ୍ତେ ବାହାରିଛନ୍ତି, ସେଇ ମହାସମାବେଶରେ ଯୋଗ ଦେବେ। ତା ପୂର୍ବରୁ ଯଦି ସରକାର କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ସମାବେଶଟାକୁ ଆମେ ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ସରକାର ଯଦି ଏଥିମଧ୍ୟରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ 27 ତାରିଖ ଦିନ ଆମର ମହାସମାବେଶ ହେବ। ମହାସଭାରେ ଯାହା ରାଜ୍ୟ ସଂଘ ଯାହା ନିଷ୍ପତ୍ତି ଦେବେ, ତାର ପରବର୍ତ୍ତୀ ପନ୍ଥା ଆମେ ଗ୍ରହଣ କରିବାକୁ ବାଧ୍ୟ ହେବୁ।